ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆମେମାନେ ଆରମ୍ଭ କରିବା ଆଉ ଆପଣଙ୍କର କେତେଟା ଯେଉଁ କ୍ୱେଶ୍ଚିନ୍ ଥିଲା, ଆଜି ମୁଁ ସେଇଟାରେ କ୍ଲିଅର୍ କରିଦେବି ଏଇ ଭିଡ଼ିଓରେ। ଠିକ୍ ଅଛି? ତ ଦେଖନ୍ତୁ, ମୁଁ ବହୁତ ସାରା ୟାନ୍ ପୁଣି ଥରେ ଅର୍ଡ଼ର କରିଥିଲି, ତ ମୁଁ ଆଜି ଆପଣମାନଙ୍କ ସହିତ ପୁଣି ଥରେ ସେୟାର କରିଦେବି ଆପଣମାନେ ଏଇଟା କେଉଁଠୁ ପାଇପାରିବେ, ଆଫୋର୍ଡେବଲ୍ ରେଟ୍ରେ ଆପଣଙ୍କୁ କେଉଁଠୁ ମିଳିପାରିବ। ଠିକ୍ ଅଛି? ଆପଣ ଚାହିଁଲେ ଏଗୁଡ଼ିକ ଅନଲାଇନ୍ ୱେବସାଇଟ୍ରୁ ମଧ୍ୟ ନେଇପାରିବେ କିମ୍ବା ମୁଁ ଜଣଙ୍କର ID ମଧ୍ୟ ଆପଣମାନଙ୍କୁ ଦେଇଦେବି, ତ ଆପଣମାନେ ଚାହିଁଲେ ସେ ଆଇଡ଼ିରୁ ମଧ୍ୟ ଅର୍ଡ଼ର କରିପାରିବେ, ଯେଉଁଟାକି ଗୋଟେ ଟ୍ରଷ୍ଟେବଲ୍ ୱେବସାଇଟ୍ ମଧ୍ୟ। ଆପଣମାନେ ତାଙ୍କଠୁ ଚାହିଁଲେ ପର୍ସନାଲି ମଧ୍ୟ ନେଇପାରିବେ କିମ୍ବା ଆପଣ ମୋତେ ମଧ୍ୟ ଅର୍ଡ଼ର ଦେଇପାରିବେ। ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିବା। ଆଜିର ଯେଉଁ ଟପିକ୍ରେ ମୁଁ ଆପଣମାନଙ୍କ ସହିତ କଥା ହେବି, ଯେଉଁମାନେ ବି ଶିଖିବା ପାଇଁ ଚାହୁଁଛନ୍ତି ବୁଣିବା, ସେମାନେ କେଉଁଠୁ କେମିତି ଷ୍ଟାର୍ଟ କରିବେ, ଆପଣ ଆଫୋର୍ଡେବଲ୍ ରେଟ୍ରେ କେମିତି ଜିନିଷ କିଣିକି ଆଣିପାରିବେ ଆଉ ଆପଣମାନେ ଶିଖିପାରିବେ, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ପୁରା କହିଦେବି। ସେଥିପାଇଁ ଆପଣ ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୁଝିନେବେ। ତ ଇଏ ଦେଖନ୍ତୁ, ଏଇଥର ମୁଁ ପୁରା ଏଇ ପ୍ୟାକେଟ୍ ଗୁଡ଼ିକ ତାଙ୍କଠୁ ଅର୍ଡ଼ର କରିଥିଲି। ତ ତାଙ୍କ ନାଁ ହେଉଛି ମୋନିକା, ଯାହାଠୁ ମୁଁ ଏଇଟା ଅର୍ଡ଼ର କରିଥିଲି। ଆଉ ସେ ଦିଦିଙ୍କଠୁ ମୁଁ ବହୁତ ଟାଇମ୍ ୟାନ୍ ବା ଉଲ୍ ଆପଣ ଯେଉଁଟା ବି କହିପାରିବେ, ମୁଁ ସବୁବେଳେ ତାଙ୍କଠୁ ହିଁ ପରଚେସ୍ କରେ ଅନଲାଇନ୍ରୁ। ପ୍ରାୟ ଯେତେବେଳେ ଷ୍ଟାର୍ଟିଂରେ ମୁଁ ଜାଣିନଥିଲି, ସେତେବେଳେ ଅନଲାଇନ୍ରୁ ଆଣୁଥିଲି, କିନ୍ତୁ ଏବେ ଯେହେତୁ ତାଙ୍କଠୁ ଅନଲାଇନ୍ରୁ ଆହୁରି କମ୍ ପ୍ରାଇସ୍ରେ ମିଳିଯାଉଛି, ତ ମୁଁ ତାଙ୍କଠୁ ହିଁ ଆଣେ। ତ ଆଜିର ଏ ଭିଡ଼ିଓର ଯେଉଁ ମେନ୍ କଥାଟା ମୁଁ ଯେଉଁଟା ଆପଣମାନଙ୍କୁ କହିବି, ତ ଦେଖନ୍ତୁ, ଯେଉଁମାନେ ବି ଷ୍ଟାର୍ଟିଂରେ ବୁଣିବା ଶିଖୁଛନ୍ତି, ସେମାନେ କେବେ ବି ଚାହିଁବେନି କି ଅଧିକା ଇନଭେଷ୍ଟ କରିକି ଶିଖିବା ପାଇଁ ଏଇ ଜିନିଷରେ। କିନ୍ତୁ ଯେହେତୁ ନିଜର ଗୋଟେ ଇଣ୍ଟରେଷ୍ଟ ଥାଏ ଏସବୁରେ, ତ ଆପଣମାନେ ଚାହିଁଲେ କମ୍ ବଜେଟ୍ରେ ମଧ୍ୟ ଏସବୁକୁ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି? ଆଉ ନିଜର ଗୋଟେ ବିଜନେସ୍ରେ ଟର୍ନ କରିବାକୁ ବହୁତ ସମୟ ମଧ୍ୟ ଲାଗିବ ଆପଣଙ୍କୁ, ସେତିକି ତା ପାଇଁ ପେସେନ୍ସ ମଧ୍ୟ ଦରକାର। ତ ମୁଁ ଆପଣମାନଙ୍କୁ କିଛି ଏପରି ଜିନିଷ ଆଜି କହିବି, ଯେଉଁଟାକି ଚାଲନ୍ତୁ, ମୁଁ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଆପଣମାନଙ୍କୁ କହିଦେଉଛି। ଠିକ୍ ଅଛି? ତ ଆପଣ ଆଫୋର୍ଡେବଲ୍ ରେଟ୍ କେତିକି ଜିନିଷ ଆଉ କ'ଣ ଯଦି ବେସିକ୍ଟା ନେଲେ, ତାହେଲେ ଆପଣମାନେ ଏସବୁ ଶିଖିପାରିବେ। ତ ଏଠି ଦେଖନ୍ତୁ, ଜଣେ ଭଉଣୀ ମୋତେ ପଚାରିଥିଲେ ହୁକ୍ ସାଇଜ୍ ବିଷୟରେ, ଡିଫରେଣ୍ଟ ଯେଉଁ ହୁକ୍ ସାଇଜ୍ କ'ଣ କ'ଣ ଥାଏ, ମୁଁ ସେଇଟା ମଧ୍ୟ କହିଦେବି ପୁରା ଭିଡ଼ିଓ ଲାଷ୍ଟରେ। ଠିକ୍ ଅଛି? ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ଏଇଟା ଯେଉଁ ଉଲ୍ ଗୁଡ଼ାକ ଅନବକ୍ସିଂ କରିକି ସେଇଟା ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ ସବୁ ଗୁଡ଼ାକ ଉଲ୍। ତାପରେ ଆପଣମାନେ କ'ଣ କ'ଣ ଜିନିଷ ନେବେ ସେଇଟା ମୁଁ କହିଦେବି। ଠିକ୍ ଅଛି? ତ ଏଠି ପ୍ରଥମେ ଦେଖନ୍ତୁ, ଆପଣମାନେ ଚାହିଁଲେ ତାଙ୍କଠୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ୟାନ୍ ଆସେ, ମୁଁ ଆପଣମାନଙ୍କୁ କହିଛି ପୂର୍ବରୁ। ଯେମିତିକି ହେଇଗଲା, ମୁଁ ଆପଣମାନଙ୍କୁ କେତେଟା ନାଁ କହିଦେଉଛି। କଟନ୍, ଆକ୍ରିଲିକ୍, ଆଉ ଗୋଟେ ଅଛି ଯେଉଁଟାକି ଆକ୍ରିଲିକ୍ ଆଉ କଟନ୍ର ମିକ୍ସ, ସେ ୟାନ୍ଟା ବି ଆପଣମାନେ ନେଇପାରିବେ ଯଦି ଆପଣ ଆମିଗୁରୁମିରେ କିଛି ଜିନିଷ ବନାଉଛନ୍ତି। ଯେଉଁମାନେ ବି ନୂଆ ତ ଥିବେ, ସେମାନେ ଜାଣିନଥିବେ, ଆମିଗୁରୁମିରେ ଯେତିକି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଡଲ୍ ଆସେ, ସେଗୁଡ଼ିକୁ ଆମିଗୁରୁମି ୱାର୍କ କୁହାଯାଏ। ତ ଆପଣମାନେ ସେଇଟା ବନେଇବାକୁ ହେଲେ ଆପଣଙ୍କୁ ଯେଉଁ ଆକ୍ରିଲିକ୍ ଆଉ କଟନ୍ ୟାନ୍ ଦୁଇଟା ମିଶିକି ଆସୁଛି, ସେଇ ୟାନ୍ଟା ଦରକାର। ଆପଣମାନଙ୍କୁ ଯଦି ଦରକାର ୟାନ୍ ଉପରେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିସ୍ କେଉଁଟା କେଉଁଟା ଆଉ କେଉଁଟା ଆପଣ ପରଚେସ୍ କରିପାରିବେ କେଉଁ ୱାର୍କ ପାଇଁ, ତାହେଲେ ମଧ୍ୟ ମୁଁ ତା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି। ତ ଏଠି ଦେଖନ୍ତୁ, ଆପଣ ଯଦି ବିଗିନର୍ ଅଛନ୍ତି ଆଉ ଅଧିକ ପଇସା ୱେଷ୍ଟ କରିବାକୁ ଚାହୁଁନାହାନ୍ତି, କାହିଁକିନା ଗୋଟେ ଗୋଟେ ବଲ୍ର ପ୍ରାଇସ୍ ମଧ୍ୟ ଆପଣମାନଙ୍କୁ ପଡ଼ିଯାଉଛି କେଉଁଟା 110, କେଉଁଟା 95ରୁ ଷ୍ଟାର୍ଟ, କେଉଁଟା ଆପଣମାନଙ୍କୁ 80, 70 ଏମିତି ସବୁ ରହୁଛି। ତାକୁ ଛାଡ଼ିକି ଆପଣମାନେ ଯଦି କହିବେ ସକ୍ସ ଉଲ୍, ମୁଁ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି, ସେଇଟା ଆପଣମାନଙ୍କୁ 40-50 ରୁପିଜ୍ରୁ ଏମିତି ଷ୍ଟାର୍ଟ ହେଇଯାଉଛି। ମଲ୍ଟି ସେଡ଼୍ର ପ୍ରାଇସ୍ ମଧ୍ୟ ଅଲଗା ରହୁଛି। କିନ୍ତୁ ସକ୍ସ ଉଲ୍ ଆମେମାନେ ପ୍ରାୟତଃ ଏଇ ନର୍ମାଲ୍ ୱାର୍କ ପାଇଁ ଆମେ ୟୁଜ୍ କରୁନୁ, କାହିଁକିନା ସେଇଟା ଟିକେ ଟାଣି ହୁଏ ବହୁତ। ଠିକ୍ ଅଛି? ଟିକେ ଇଲାଷ୍ଟିକ୍ ଟାଇପ୍ର ରୁହେ ଆଉ ଆମକୁ ଏସବୁ ୟାନରେ କାମ କରିବାକୁ ଭଲ ଲାଗେ। କିନ୍ତୁ ଆପଣମାନେ ଯଦି ଦେଖନ୍ତୁ, ଯେମିତିକି ଏଇଟା ହେଇଗଲା, ଏଇଟା ହେଉଛି 100 ଗ୍ରାମ। ଆଉ ୟା ପାଇଁ ମୁଁ ଯେତେବେଳେ ପୁରା ଫର୍ଷ୍ଟ ଏଇଟା ଅନଲାଇନ୍ରୁ ନେଇଥିଲି, ମୋତେ ଏଇଟା 130 ସମଥିଙ୍ଗ ପଡ଼ିଥିଲା। ଠିକ୍ ଅଛି? କିନ୍ତୁ ଆପଣ ଯଦି ତାଙ୍କଠୁ ଏସବୁ ଅର୍ଡ଼ର କରୁଛନ୍ତି, ତ ଆପଣଙ୍କୁ ମୋଷ୍ଟଲି 95, 110 ଏମିତିରେ ମିଳିଯିବ, ଯେଉଁଟାକି ଗୋଟେ ରିଜନେବଲ୍ ପ୍ରାଇସ୍। ଏଇଟାରେ ଯେହେତୁ 100 ଗ୍ରାମ ରହୁଛି, ଆପଣମାନେ ଚାହିଁଲେ କିଛି ବଡ଼ ପ୍ରୋଜେକ୍ଟ ଯାହା ବି ବନାଉଛନ୍ତି, ସେଇଟା ପାଇଁ ଆପଣଙ୍କୁ କାମ ଦେବ। କିନ୍ତୁ ଯଦି ଆପଣମାନେ ବିଗିନର୍ ଅଛନ୍ତି, କିଛି ବଡ଼ ପ୍ରୋଜେକ୍ଟ ବନଉନାହାନ୍ତି, ଆପଣଙ୍କୁ ଦରକାର ନାହିଁ, ତାହେଲେ ଆପଣମାନେ ଏମିତି କରିପାରିବେ, ଏଇ ଯେଉଁ ଛୋଟିଆ ଛୋଟିଆ ବଲ୍ରୁ ଏମିତି ଗୋଟେ ଗୋଟେ ନେଇପାରିବେ। ଠିକ୍ ଅଛି? ତ ଆପଣମାନେ ଏଇଥିରୁ ଯଦି ନେବେ, ଏଇଟାର ପ୍ରାଇସ୍ ଆପଣମାନଙ୍କୁ ପର୍ ପିସ୍ 10 ରୁପିଜ୍ ପଡ଼ିଯିବ। କିମ୍ବା ଯଦି ଆପଣ ଅଧିକ ନେଉନାହାନ୍ତି, ଯେମିତି ଦେଖନ୍ତୁ, ମୁଁ ଏଇଟା ପୁରା ଅଧିକ ଆମାଉଣ୍ଟରେ ଆଣୁଛି, ଯେତେବେଳେ ମଧ୍ୟ ଆଣୁଛି, ତ ଏଇଟା ମୋତେ ପଡ଼ିଲା ପର୍ ପିସ୍ 10 ରୁପିଜ୍। ଆପଣମାନେ ଯଦି ଅର୍ଡ଼ର କରୁଛନ୍ତି, ତାହେଲେ କେତେବେଳେ ଆପଣଙ୍କୁ 25ରେ ଦୁଇଟା ମଧ୍ୟ ମିଳିଯିବ, ଠିକ୍ ଅଛି। କିନ୍ତୁ ତାଙ୍କ ପାଖରେ କଲର୍ ସେଡ଼୍ ବହୁତ ଗୁଡ଼ାକ ଥାଉଛି, କଲର୍ ଭେରାଇଟି ଯାକ, ତ ଆପଣ ସେଇଠୁ ଆଣିପାରିବେ, ଠିକ୍ ଅଛି। ଆପଣ ଯଦି ଚାହୁଁଛନ୍ତି ତାଙ୍କ ନମ୍ବର କି ID, ତାହେଲେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ନହେଲେ ଯଦି ଆପଣ ସେମାନଙ୍କଠୁ ଆଣିବା ପାଇଁ ଟ୍ରଷ୍ଟ କରୁନାହାନ୍ତି, ତାହେଲେ ଆପଣମାନେ ମୋତେ ବି ଅର୍ଡ଼ର ଦେଇକି ଏଗୁଡ଼ିକ ନେଇପାରିବେ, ଠିକ୍ ଅଛି, ସେଇ ସେମ୍ ପ୍ରାଇସ୍ରେ। ତ ମୁଁ ଆଜି ଆପଣମାନଙ୍କ ସହିତ ଏଇଟା ଓପନଲି କହିଦେଲି ଯେ ଆପଣମାନେ ଚାହିଁଲେ ତାଙ୍କଠୁ ମଧ୍ୟ ଅର୍ଡ଼ର କରିପାରିବେ। ଆଉ ଗୋଟେ ଜିନିଷ, ତ ୟାର କଲର୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଅରେଞ୍ଜ ସେଟ୍। ମୋର ଗୋଟେ ପ୍ରୋଜେକ୍ଟ ବନେଇବାର ଅଛି, ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେଇଟା ସେୟାର କରିବି। ତ ଏଇ ସେଟ୍ଟା ମୋତେ ଦରକାର ଥିଲା, ଯେଉଁଟାକି ମେରିଗୋଲ୍ଡ ଫ୍ଲାୱାର କିମ୍ବା ଆପଣ ଯଦି ସନଫ୍ଲାୱାର ବନାଉଛନ୍ତି, ତା ପାଇଁ ୟେଲୋ ସେଡ଼୍ ଯେଉଁଟାକି ଏଥିରେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରୋଜ୍ ପାଇଁ ରେଡ଼୍। ଆପଣମାନେ ଯାହା ବି ଛୋଟ ଛୋଟ ପ୍ରୋଜେକ୍ଟ ବନାଉଛନ୍ତି ନା, ତା ପାଇଁ ଗୋଟେ ବଲ୍ ଆପଣଙ୍କୁ ଏନଫ୍, କାହିଁକିନା ଏଇଟା ଗୋଟେରେ 20 ଗ୍ରାମ ଆପଣମାନଙ୍କୁ ମିଳିଯାଉଛି। ପ୍ରପର୍ 20 ନହେଲେ ବି 18 ଟୁ 20 ଗ୍ରାମ ପାଖାପାଖି ଏଇଟା ଆସିଯାଉଛି, ଠିକ୍ ଅଛି। ବଲ୍ ଅନୁସାରେ ଟିକେ ଭ୍ୟାରି କରେ ତା'ର ୱେଟ୍ଟା, ଠିକ୍ ଅଛି। ଏସବୁ ଓସୱାଲର ନର୍ମାଲ୍ ବ୍ରାଣ୍ଡ ଯେଉଁଗୁଡ଼ାକ, ଆଉ ଗୋଟେ ଓସୱାଲର ଆସୁଛି, ୟାର ବି କଷ୍ଟଲି ବାଲା ବି ଆସେ, ଆପଣ ଚାହିଁଲେ ସେଇଟା ବି ନେଇପାରିବେ। ଆଉ ଯେମିତି କହିଲି, ଡିଜାୟାର ଗଙ୍ଗାର ଏଗୁଡ଼ିକ କଷ୍ଟଲି ୟାର୍ନ ଆପଣମାନେ ଜାଣିଥିବେ, ଏସବୁରେ ପ୍ରୋଜେକ୍ଟ ବହୁତ ଭଲ ବନେ ଆଉ ସୁନ୍ଦର ମଧ୍ୟ ଦେଖାଯାଏ। ତ ଆର ଭେରାଇଟି ମଧ୍ୟ ଆପଣମାନଙ୍କୁ ମିଳିଯିବ, ଠିକ୍ ଅଛି। ମିଲ୍କ କଟନରେ ଆପଣମାନେ କ'ଣ କରିପାରିବେ, ଯେତିକି ବି ଆପଣଙ୍କର ଆମିଗୁରୁମି ଟଏଜ୍, ଯାହା ବି ଛୋଟ ଛୁଆଙ୍କ ପାଇଁ ଟଏଜ୍ ବନାଉଛନ୍ତି, ଆପଣ ନିଜେ ନିଜେ ବି ବନେଇ ପାରିବେ, ବାହାରୁ କେଉଁଠୁ ପରଚେସ୍ ନ କରିପାରିକି। ତ ଆପଣମାନେ ବି ଯଦି ବୁଣିବା ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଆପଣମାନେ କହିପାରିବେ, ମୁଁ ତା ଉପରେ ଆହୁରି ଡିଟେଲରେ ଗୋଟେ ଗୋଟେ ଭିଡ଼ିଓ ନେକ୍ସଟ ସେୟାର କରୁଥିବି, ଠିକ୍ ଅଛି। ତ ଦେଖନ୍ତୁ, ଆର କଲର୍ ସେଡ଼୍ ଏଇ ଦୁଇଟା, ତାକୁ ଛାଡ଼ିକି ଏଇଟା ଗୋଟେ ବ୍ୟୁଟିଫୁଲ୍ ସେଡ଼୍। ଏଥିରେ ଆପଣ କିଛି ବି ଫ୍ଲାୱାର ବନେଇ ପାରିବେ, ଯେଉଁଟାକି ଆପଣମାନେ ଚାହିଁଲେ ଏ ଦୁଇଟାକୁ ମିକ୍ସ କରିକି ବି ବନେଇ ପାରିବେ। ଏଇଟା ଟିକେ ହାଲକା ଲାଇଟ୍ ଅଛି, ଏଇଟା ଟିକେ ଡାର୍କ ସେଡ଼୍ଟା। ତ ଗ୍ରୀନ୍ର ମଧ୍ୟ ମୋ ପାଖରେ ବହୁତ ସାରା ସେଡ଼୍ ମୁଁ ଏଥର ଆଣିଛି, ଗ୍ରୀନ୍ ସେଡ଼୍। ଆପଣମାନେ ଯେଉଁମାନେ ବି ଅଧିକ ଟଙ୍କା ଯଦି ନଷ୍ଟ କରିବାକୁ ନ ଚାହୁଁଛନ୍ତି, ଷ୍ଟାର୍ଟିଂରୁ ଯଦି ନ ଶିଖିଥିବେ, ତାହେଲେ ଏତେ ବଡ଼ ବଡ଼ ବଲ୍ ଆଣିକି ଆପଣ ତ ୱେଷ୍ଟ କରିବେନି, କାହିଁକିନା ଆପଣଙ୍କୁ ଡିଫରେଣ୍ଟ କଲର୍ସ ଦରକାର, କିନ୍ତୁ କମ୍ କମ୍ କ୍ୱାଣ୍ଟିଟି। କମ୍ କମ୍ କ୍ୱାଣ୍ଟିଟି ମାନେ ଆପଣ ଏଇଟା 10 ରୁପିଜ୍ ପର୍ ବଲ୍, ଏଇଟା ତ ବହୁତ ଯିଏ ବି ଆଫୋର୍ଡ଼ କରିପାରିବ, ଆପଣ ଏଇଟା ନେଇପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ହୁକ୍ରେ ମଧ୍ୟ ମୁଁ ଅଧିକା କିଛି ଇନଭେଷ୍ଟ ନ କରିକି ମୁଁ କମ୍ ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛି, ତାହେଲେ ଆପଣମାନେ କ'ଣ କରିପାରିବେ? ଏସବୁର ସିଙ୍ଗଲ୍ ସିଙ୍ଗଲ୍ ମଧ୍ୟ ଆପଣମାନଙ୍କୁ ଲୋକାଲ୍ ମାର୍କେଟରେ 10 ରୁପିଜ୍, 20 ରୁପିଜ୍, ଅନଲାଇନ୍ରେ ମଧ୍ୟ ଏଇଟା ବହୁତ କମ୍ ଅଛି। ଷ୍ଟିଲ୍ର, ଯେଉଁଟା ନର୍ମାଲ୍ ଷ୍ଟିଲ୍ର ମୁଁ ଆପଣମାନଙ୍କୁ ପୂର୍ବରୁ ସେୟାର କରିଥିଲି, ଠିକ୍ ଅଛି। ଏବେ ମଧ୍ୟ ମୁଁ ଦେଖିଦେଉଛି ଏଇଟା ଯେଉଁଟା ମୁଁ ଏବେ ବର୍ତ୍ତମାନ ଆଉ ଏଇଗୁଡ଼ାକ ୟୁଜ୍ କରୁନି, କାହିଁକିନା ମୋତେ ଏଇଗୁଡ଼ା ଭଲ ଲାଗୁଛି ବର୍ତ୍ତମାନ। କିନ୍ତୁ ସବୁଗୁଡ଼ାକର ପ୍ରାୟ ୟୁଜ୍ ସେମ୍ ହିଁ। ଆପଣ ସେଇଟା ଅନଲାଇନ୍ରୁ ଆଣନ୍ତୁ କିମ୍ବା ଷ୍ଟିଲ୍ରୁ ଆଣନ୍ତୁ, ସବୁଗୁଡ଼ାକର କାମ ସେମ୍। ତ କଷ୍ଟଲି କି କେଉଁଟା କମ୍ ପ୍ରାଇସ୍, ସେମିତି କିଛି ବି ଜିନିଷରେ ଆପଣଙ୍କୁ ଟେନସନ୍ ନେବା ଦରକାର ନାହିଁ। ହୁକ୍ରେ ମଧ୍ୟ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହୁକ୍ ଅର୍ଡ଼ର କରିଛି, ଯେଉଁଟାକି ମୋ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ତାପରେ ମୁଁ ନିହାତି ରୂପରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଯେଉଁଟାକୁ ମଧ୍ୟ ଆଫୋର୍ଡ଼ କରିପାରିବେ, ଆପଣ ସେଇଟା କିଣିପାରିବେ। ଦେଖନ୍ତୁ, ଏଇ ହୁକ୍ ଗୁଡ଼ାକ ହେଉଛି 10 ରୁପିଜ୍ରେ ହିଁ ମିଳେ। ତ ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏଇଥିରୁ ଆପଣ ଦୁଇ ଚାରିଟା ବଲ୍ ମଗେଇ ପାରିବେ ଆରାମସେ। ଗୋଟିଏ ବଲ୍ ବି ତାଙ୍କଠୁ ମଗେଇ ପାରିବେ ଆପଣମାନେ, ନହେଲେ ଆପଣଙ୍କୁ ଲୋକାଲ୍ ମାର୍କେଟରୁ ବି ମିଳିଯାଇପାରିବ, ଯେଉଁଟାକି ବହୁତ ସହଜ। ଆପଣମାନେ ଲୋକାଲ୍ ମାର୍କେଟରୁ ମଧ୍ୟ ଆଣିପାରିବେ। ଆଉ କେବଳ 10 ରୁପିଜ୍ର ଏଇ ହୁକ୍ରେ ଆଣିବେ, ପ୍ରାକ୍ଟିସ୍ କରିବେ। ତାପରେ ଯେତେବେଳେ ଆପଣମାନେ ପୁରା ପରଫେକ୍ଟ ହେଇଯିବେ, ତାପରେ ଆପଣମାନେ ଅଧିକା ଟଙ୍କା ମଧ୍ୟ ଏଥିରେ ଇନଭେଷ୍ଟ କରିପାରିବେ ଆଉ ଆପଣଙ୍କର ବିଜନେସ୍ ପାଇଁ ଆପଣମାନେ ଏକା ସାଙ୍ଗରେ ମଧ୍ୟ ଅର୍ଡ଼ର କରିପାରିବେ। ବିଜନେସ୍ କରିବାକୁ ଚାହୁଁଛନ୍ତି, କେମିତି କ'ଣ କରିବେ, ଆପଣମାନେ ମୋତେ କମେଣ୍ଟ କରିପାରିବେ। ତ ମୁଁ ଆପଣମାନଙ୍କ ସହିତ ସେଇ ଜିନିଷ ଉପରେ ମଧ୍ୟ ପୁରା ଡିଟେଲରେ ଭିଡ଼ିଓ ସେୟାର କରିଦେବି। ତ ଏଠି ଦେଖନ୍ତୁ, ମୁଁ ଆଉ କେତେଟା କଲର୍ ଦେଖାଇ ଦେଉଛି। ତ ଆପଣମାନଙ୍କୁ ବହୁତ ସାରା କଲର୍ ଦେଖେଇବି।
ଏଥିରେ ମୁଁ ତାଙ୍କଠୁ ଏଥର ବହୁତ ସାରା ଏଥିପାଇଁ ହିଁ ଆଣିଲି ଯେ ଆପଣମାନଙ୍କ ସହିତ ମୁଁ ସେୟାର କରିପାରେ, କାହିଁକିନା ସମସ୍ତେ ଏତେ କଷ୍ଟ ଦେଇକି ଷ୍ଟାର୍ଟିଂରେ ଯେତେବେଳେ ନୂଆରେ ଶିଖୁଥିବେ, ସେମାନେ ପଇସା ୱେଷ୍ଟ କରିବାକୁ ଅବଭିୟସ୍ କଥା, ସମସ୍ତେ ହିଁ ସେମିତି ଚାହାନ୍ତି। ସେଥିପାଇଁ ଏଠି ଦେଖନ୍ତୁ, ତ ମୁଁ ଏସବୁ ଆଣିଥିଲି। ଆଉ ଗୋଟେ ଏଇଟା ହେଉଛି, ଏଇଟା ବି ଆପଣମାନଙ୍କୁ 40 rupees, 35, 30, actually offer price ଯେବେ ଥାଏ ନା, କେତେବେଳେ କମ୍ ଥାଏ, କେତେବେଳେ ଅଧିକ ଥାଏ। ତ ଏଇଟା ଗୋଟେ ଲେମନ୍ ସେଡ଼୍ଟା ମୁଁ ଏଥର ଅର୍ଡ଼ର କରିଛି। ତ ଏଠି ଦେଖିପାରୁଥିବେ, ଏଇ ଥ୍ରେଡ଼୍ଟା, ଏଇଟା ହେଉଛି 3 ପ୍ଲାଏ, ଠିକ୍ ଅଛି? ଆଉ ଏଗୁଡ଼ିକ ସବୁ 4 ପ୍ଲାଏ। ତ ଆପଣମାନେ ଏଇଟା ବି ଚାହିଁଲେ ଅର୍ଡ଼ର କରିପାରିବେ। ଏଇଟା 100 ଗ୍ରାମକୁ ଆପଣମାନଙ୍କୁ 40ରୁ 45 ମିଳିଯାଉଛି, ତ ବହୁତ ହିଁ ବଢ଼ିଆ। ଆପଣ ଯଦି ଲଡ଼ୁ ଗୋପାଳର କିଛି ଡ୍ରେସ୍ ବନାଉଛନ୍ତି, ଏଇସବୁ ୟାନ୍ ଗୁଡ଼ିକ ଆପଣ ୟୁଜ୍ କରିପାରିବେ। ତ ହୁକ୍ ସାଇଜ୍ଟା ପାଇଁ ମୁଁ ଭାବୁଛି ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ତ ଏଠି ଦେଖନ୍ତୁ, ମୁଁ କିଛି କଲର୍ ସେଡ଼୍ ଆପଣମାନଙ୍କ ସହିତ ସେୟାର କରିଛି। ଏସବୁ ଓସୱାଲର କିନ୍ତୁ ମିନି ବଲ୍ ଗୁଡ଼ାକ। ଏଇଟା ଗୋଟେ ବେବି ପିଙ୍କ ସେଡ଼୍। ଅରେଞ୍ଜର ବି ମୁଁ ବହୁତ ସାରା ଆଣିଛି। ତ ଦେଖିପାରୁଥିବେ, ସେଇ ସେମ୍ ହିଁ ମୁଁ ଆପଣମାନଙ୍କୁ ଗୋଟେ ଦେଖାଇ ଦେଉଛି ଗ୍ରୀନ୍ର। ଦେଖନ୍ତୁ, ତ ଏଠି 20 ଗ୍ରାମ ହେଲେ ଆପଣମାନଙ୍କୁ ବି ସୁବିଧା, ଆପଣ କୁଆଡ଼େ କ୍ୟାରି କରିକି ବି ନେଇପାରିବେ। ବହୁତ ଛୋଟ ଛୋଟ, ଆପଣ ଯେଉଁଠି ବସିକି ବି ପ୍ରାକ୍ଟିସ୍ କରିପାରିବେ। ବଡ଼ ବଡ଼ ବଲ୍କୁ ଟିକେ ଏପଟ ସେପଟ କରିକି ତାକୁ ପ୍ରାକ୍ଟିସ୍ କଲାବେଳେ ଟିକେ ପ୍ରୋବ୍ଲେମ୍ ହୁଏ, ଆଉ ଛୋଟ ଛୋଟରେ ଆପଣଙ୍କୁ ସେଇଟା ନାହିଁ। ଏଠି ଦେଖନ୍ତୁ, ରୋଜ୍ ପାଇଁ ଆପଣ ଯେଉଁ ରେଡ଼୍ଟା ୟୁଜ୍ କରିବାକୁ ଚାହୁଁଛନ୍ତି କରିପାରିବେ। ଏଇଟା ତା'ର ଗୋଟେ ଡାର୍କ ସେଡ଼୍ ରେଡ଼୍ର, ଏଇଟା ଲାଇଟ୍ ସେଡ଼୍, ଠିକ୍ ଅଛି? ଆଉ ଏଠି ଦେଖନ୍ତୁ, ଲେମନ୍ ୟେଲୋ। ତ ଏସବୁ କିଛିଟା କଲର୍। ତ ଏଇସବୁ ହିଁ ଏଥର ମୁଁ ନେଇକି ଆସିଥିଲି, ଯେହେତୁ ପୁରା ଏତେ ସାରା କ୍ୱାଣ୍ଟିଟିରେ ଆପଣମାନଙ୍କ ସହିତ ଜଷ୍ଟ ସେୟାର କରିବାର ମୋର ଥିଲା ଯେ ଆପଣମାନେ ଯେଉଁମାନେ ବି ଅଧିକା ଟଙ୍କା ୱେଷ୍ଟ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏତିକି କମ୍ ପ୍ରାଇସ୍ରେ ମଧ୍ୟ ଆଣିପାରିବେ। ଆଉ ହୁକ୍ଟା ଯେପରି ଆପଣମାନଙ୍କୁ କହିଲି, ହୁକ୍ର କଷ୍ଟ ବି 10 ରୁପିଜ୍ ଆଉ ଏଇଟା ବି 10 ରୁପିଜ୍। କେବଳ 10 ଟଙ୍କାରୁ ହିଁ ଆପଣମାନେ ଷ୍ଟାର୍ଟ କରିପାରିବେ। ଆପଣଙ୍କୁ ଯାହା ବି ଇଚ୍ଛା, ଆପଣ ନିଜ ପାଇଁ ବି ବନେଇ ପାରିବେ, ନିଜ ଘରକୁ ସଜେଇବା ପାଇଁ ମଧ୍ୟ ଜିନିଷ ବନେଇ ପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୋ ପାଖରୁ କିଛି ବି ଅର୍ଡ଼ର ଦେବା ପାଇଁ, ତାହେଲେ ମଧ୍ୟ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଫ୍ରେଣ୍ଡସ୍ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ଏମିତି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ମୁଁ ସେଇଟାରେ ଆପଣମାନଙ୍କ ସହିତ ସେୟାର କରିଦେବି ଡିଫରେଣ୍ଟ ହୁକ୍ ସାଇଜ୍ ଆଉ ଆପଣମାନେ କେଉଁଥିରେ କ'ଣ ବନେଇ ପାରିବେ ସେଗୁଡ଼ିକ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।